ପ୍ରୋ ପାୱାର ଲିଫ୍ଟିଂ ଚମ୍ପିୟାନସିପରେ ନାଁ କରିଛେ ବଲାଙ୍ଗିର। ଭୁବନେଶ୍ୱରର ବିଙ୍ଗ ଷ୍ଟ୍ରଙ୍ଗ କ୍ଲବରେ ହେଇଥିବା ପ୍ରୋ ପାୱାର ଲିଫ୍ଟିଂ ଚମ୍ପିୟାନସିପରେ ସବ୍ ଜୁନିୟର, ଜୁନିୟର, ସିନିୟର, ମାଷ୍ଟର ଗ୍ରୁପରେ ବଲାଙ୍ଗିରର ପିଲା ସଫଲତା ପାଇଛନ୍। ଜାତୀୟ ସ୍ତର ନେ ହେଇଥିବା ଇ ପ୍ରତିଯୋଗିତାରେ ଭିନ ଭିନ ରାଏଜରୁ ୨୦୦ରୁ ଅଏଧକା ପ୍ରତିଯୋଗୀ ଯୋଗ ଦେଇଥିଲେ। ଜିଲ୍ଲା ପାୱାର ଲିଫ୍ଟିଂ ଆସୋସିଏସନ ଆଡ଼ୁ ଭାଗ ନେଇଥିବା ଖେଳାଳୀମାନେ ବେଞ୍ଚ ପ୍ରେସ୍ ଆର୍ ଡେଡ୍ ଲିଫ୍ଟିଂରେ ନିଜର ଦକ୍ଷତା ଦେଖେଇଥିଲେ। ସବ୍ ଜୁନିୟରରେ ନିଖିଲ ନାଗ 53 କେଜି ବିଭାଗନେ ଡେଡଲିଫ୍ଟ ଉଠେଇକିନା ସେକେଣ୍ଡ, ଆଭାସ ଗୁପ୍ତା 83 କେଜି ବିଭାଗନେ 150 କେଜି ଡେଡଲିଫ୍ଟ ଉଠେଇକିନା ସେକେଣ୍ଡ ଆର୍ 85 କେଜି ବେଞ୍ଚ ପ୍ରେସ୍ ଉଠେଇକିନା ସେକେଣ୍ଡ ହେଇଛନ୍। ବିକାଶ କୁମାର ପଟେଲ 69 କେଜି ବିଭାଗରେ 170 କେଜି ଡେଡଲିଫ୍ଟ ଉଠେଇକିନା ସେକେଣ୍ଡ ହେଇଛନ୍।
ଟୁ ବି ଅନେଷ୍ଟ, ମୁଇଁ ତ ଯାଇଥିଲି ସବୁ ପିଲାମାନଙ୍କୁ ଧରିକିନା କି ଆମ ପିଲାମାନେ ଭଲ ପରଫର୍ମାନ୍ସ କରୁଛନ୍, ଯେନ୍ଟାକି ସବ୍ ଜୁନିୟର ଡିଭିଜନରେ ହେଲା, ଜୁନିୟର ଡିଭିଜନରେ ହେଲା, ବହୁତଟେ ପିଲା ବଲାଙ୍ଗୀରରୁ ବାହାରୁଛନ୍। ତାଙ୍କର ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା ସେନେ। ବାହାରୁ ଓଡ଼ିଶାରୁ, ତାପରେ ସେ ଝାଡ଼ଖଣ୍ଡରୁ, ବହୁତ ବାହାରୁ ବି ପିଲା ଆସିକିନା ଲଗଭଗ 200 ଲୋକ ଆସିଥିଲେ, 200 ଆଥଲେଟ୍ ଆସିଥିଲେ ଟୋଟାଲ୍। ସେନେ ଆମର ପିଲାମାନେ ବି ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଥିଲେ। ବଲାଙ୍ଗୀରରୁ ଆମେ 8 ଲୋକ ଯାଇଥିଲୁ ଆଉ 8 ଲୋକ ମିଶିକିନା ଟୋଟାଲ୍ 13ଟା ମେଡ଼ାଲ ଆସିଥିଲା। ତ ଆମକୁ ବହୁତ ଖୁସି ଅଛି କି ଆମର ଲାଗି ତାର ମାନେ ବଲାଙ୍ଗୀରରୁ ବାହାରିକିନା ପିଲାମାନେ 8ଟା ପିଲା ଯାଇକିନା 13ଟା ମେଡ଼ାଲ ଆଣିକିନା ଆସିଥିଲେ। ସେନେ ଯେତେବେଳେ ବି ଦେଖିବେ, କେହେନି ବି କ୍ୟାଟେଗୋରୀ ଡାକୁଛନ୍, ତ ସେନେ ବଲାଙ୍ଗୀରର ପିଲାମାନଙ୍କର ନାଁ ଶୁଭୁଛି ସଦାବେଳେ। ତ ଏଇଟା ଶୁଣିକିନା ବହୁତ ଖୁସି ଲାଗିଲା।
ଓଡ଼ିଶା ବାହାର ମିଶିକିରି 200 ଖଣ୍ଡେ ପିଲା ପାର୍ଟିସିପେଟ୍ କରିଥିଲେ। କମ୍ପିଟିସନ୍ ବହୁତ ଭଲ ଟପ୍ ଲେଭେଲ୍ କମ୍ପିଟିସନ୍ ହେଇଥିଲା। ବଲାଙ୍ଗୀରରୁ ଆମେ 8 ଜଣ ଯାଇଥିଲୁ ଆଉ ସମସ୍ତେ ଭଲ ପ୍ରଦର୍ଶନ କରିଥିଲେ, ବହୁତ ଟପ୍ ଲେଭେଲ୍ର କମ୍ପିଟିସନ୍ ଖେଳିଥିଲେ। ଆଉ 8 ଜଣଙ୍କ ଭିତରେ 8 ଜଣ ମେଡ଼ାଲ୍ ଆଣିଥିଲୁ। ଆଉ ବେଞ୍ଚ ଆଉ ଡେଡ୍ ମିଶିକି ଆମେ ଟୋଟାଲ୍ 13ଟା ମେଡ଼ାଲ୍ ଆଣିଥିଲୁ। ଆଉ ସେଥିରୁ 5ଟା ଗୋଲ୍ଡ ମେଡ଼ାଲ୍, 7ଟା ସିଲଭର ମେଡ଼ାଲ୍, ଗୋଟିଏ ବ୍ରୋଞ୍ଜ ମେଡ଼ାଲ୍ ଥିଲା।
ଜୁନିୟରରେ ଆଲୋକ ସାଗର 72 କେଜିରେ 215 କେଜି ଡେଡଲିଫ୍ଟ ଉଠେଇକିନା ପହେଲା, 115 କେଜି ବେଞ୍ଚ ପ୍ରେସ୍ ଉଠେଇକିନା ସେକେଣ୍ଡ ହେଇଛନ୍। ବହୁତଟେ ଖେଳାଳି ଭିନ ଭିନ ବିଭାଗନେ ଜିତିଥିବା ସୂଚନା ମିଲିଛେ। ଖେଳାଳିମାନଙ୍କର ଇ ସଫଳତାରେ ଜିଲ୍ଲା ପାୱାର ଲିଫ୍ଟିଂ ଆସୋସିଏସନ ସଭାପତି ପ୍ରଶାନ୍ତ ମଟାରୀ, ସମ୍ପାଦକ ପ୍ରଶାନ୍ତ ଦାସ, ସହ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ବାଗିର ସିଆନ ସୁଜନମାନେ ଶୁଭେଚ୍ଛା ଜଣାଇଥିଲେ। ଆଇବାର ଦିନେ ବି ବଲାଙ୍ଗୀରର ଖେଳାଳିମାନଙ୍କୁ ଏଥିରେ ସାମିଲ କରିକିନା ଜିଲ୍ଲାର ମାନ ବଢ଼ାବାର ଲାଗି ଆଶ ରଖିଛନ୍ ବୁଦ୍ଧିଜୀବୀ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।